ଦର୍ଶକ ବନ୍ଧୁ, କୁଆଁରୀରୁ ରାଣୀ ବନିବାର ନିଶାରେ ମସଗୁଲ ଆମର ପ୍ରତିଯୋଗୀମାନେ। ଆମ ଜଜେସ୍ମାନଙ୍କ ପରଖରେ କିଏ ସଫଳତାର ସିଡ଼ି ପାଇ ଆନନ୍ଦିତ ତ ପୁଣି କିଏ ବିଫଳତା ଦୁଃଖରେ ଭାରାକ୍ରାନ୍ତ। ଏଭଳି ଆହୁରି ଅନେକ ଖଟା ମିଠା ଅନୁଭୂତିକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ।
ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ରୁଚି ମସଲା presents Raja Queen 2015, powered by Shri Ornaments. Viewers, ଆଜି ଆମେ ପହଞ୍ଚି ଯାଇଛେ ସିଲଭର ସିଟି କଟକରେ। ଆପଣମାନେ ଦେଖୁଥିବେ କଟକରେ କେତେ ଏକ୍ସାଇଟେଡ୍ ଅଛନ୍ତି ନିଜ ସୁନ୍ଦରୀମାନେ ନିଜର ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ। କଟକ ଯେମିତି ସୁନା ରୂପାର ତାରକସି କାମ ପାଇଁ ପ୍ରସିଦ୍ଧ, ଠିକ୍ ସେହିପରି ଆମ କଟକ ସୁନ୍ଦରୀମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ରୂପରେ ବି ଯେମିତି, ଗୁଣରେ ବି ସେମିତି, ଆଉ ବୁଦ୍ଧିମତୀ ମଧ୍ୟ।
Hello sir.
ହାଏ, ବସ। ନା କ'ଣ?
ମୋ ନାଁ ବର୍ଷା ମହାନ୍ତି।
ଆଚ୍ଛା, ମୁଁ ଜାଣିବାକୁ ଚାହିଁବି ଯେ ରଜ କୁଇନ୍ ହବା ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଲାଇଫରେ?
ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ମୋତେ ବହୁତ ମାନେ ଡାନ୍ସ ପାଇଁ ମୁଁ ପୁରା ପାଗଳ ଥିଲି। ତ ସେଥିପାଇଁ ମୁଁ ସେତେବେଳେ 3 ଇୟର୍ସ ଥିଲି, ମୋ ମାମା ମୋତେ ସେଥିପାଇଁ ଡାନ୍ସରେ ଆଡ଼ମିସନ୍ କରେଇଲେ। ତାପରେ କିନ୍ତୁ ମୋର ଗୋଟେ ଏମ୍ ଅଛି ସାର୍, ମୋତେ ଗୋଟେ ଆକ୍ଟ୍ରେସ୍ ହେବାର ଅଛି।
ଓକେ।
ଆଚ୍ଛା, କୋଉଠି ରୁହ?
କଟକରେ ରହେ।
ଡ୍ୟାନ୍ସ କ'ଣ ପ୍ୟାସନ୍ ପୁରା?
Yes sir.
ତାହେଲେ ଡ୍ୟାନ୍ସ ଦେଖିଦେବା।
ୟେସ୍।
ଚାଲ, ଫଟାଫଟ ଦେଖିଦେବା।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ।
ହ୍ୟାଲୋ।
ହ୍ୟାଲୋ।
କ'ଣ ନାଁ ଆପଣଙ୍କର?
କ୍ଷଣପ୍ରଭା ମହାନ୍ତ।
କୁଆଡ଼େ ଆସିଛନ୍ତି, କାହିଁକି ଆସିଛନ୍ତି?
ମୁଁ ରଜ କୁଇନ୍ ଜିତିବାକୁ ଆସିଛି।
ଆହା ବାବା।
ଡାନ୍ସ ଆସେ ଭଲ ନା ଗୀତ ଭଲ?
ଦୁଇଟା ଯାକ ଆସେ।
କୋଉଟା ତମ ଲାଗେ ତମେ ସବୁଠୁ ଭଲ କର?
ସବୁଠୁ ମତେ ଲାଗେ ଡାନ୍ସଟା ମୁଁ ଅଧିକା।
ତାହେଲେ ଡାନ୍ସ ଦେଖିବା।
ଦେଖିଦେବା।
ହନି ହନି ନାଇଟ୍ ରେ, ମୁନ ମୁନ ଲାଇଟ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ, ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ, କୋଟ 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 ଥାନା ଲୋ, କୋଟ ଥାନା ଲୋ, ଢିଙ୍କି ଦେ ତୁଲକେଇ ସମାଲୋ।
आजा आजा।
ନମସ୍କାର।
मैं हूँ प्यार तेरा, अल्लाह अल्लाह,
इनकार
तेरा, आजा आजा आजा।
ବାବା।
ନା କ'ଣ ତମର ଲେଲା?
ସୁଭଦ୍ରା ବେହେରା।
ଆଚ୍ଛା, ସୁଭଦ୍ରାଙ୍କର ତାଙ୍କ ନାଁ କ'ଣ?
ଅର୍ଜୁନ।
ଅର୍ଜୁନ।
ସୁଭଦ୍ରାଙ୍କର ଭାଇଙ୍କ ନାଁ?
ଜଗନ୍ନାଥ।
ପୁଅଙ୍କ ନାଁ?
ଅଭିମନ୍ୟୁ।
ମତେ କୁହ, ଗବ୍ବର ସିଂ, ଗବ୍ବର ସିଂ ସାମ୍ବାକୁ କ'ଣ କହିଲା?
ए सांबा, कितने आदमी थे रे?
ସାମ୍ବା କ'ଣ କହିଲା?
सर, दो।
ସାର୍ କହିଲା?
सरी सरी।
ଏ କେତେ ଜଣ କହିଲା?
ଜାଣିନି, ଦୋ।
ଆଚ୍ଛା, ଗବ୍ବର ସିଂ ସବୁବେଳେ କ'ଣ ଖାଉଥିଲା?
ଏକ, ଏକ। ପାନ କି ଗୁଟକା ଗୁଣ୍ଡା ହେଇଥିବ ମାନେ ସେ ହିଁ ଖାଉଥିବ। ନାଇଁ ନାଇଁ।
ମୁଁ ତମର କ'ଣ ଡାନ୍ସ ଭଲ କର ନା ଗୀତ ଭଲ କର?
ଡ୍ୟାନ୍ସ ଭଲ କରେ। ଯୋଉ ଗୀତ ବାଜେ ତ ବାତ୍ରା ଡ୍ୟାନ୍ସ ପୁରା।
ମ୍ୟୁଜିକ୍ ବାଜୁ, ମ୍ୟୁଜିକ୍ ବାଜୁ।
ମ୍ୟୁଜିକ୍ ଟିକେ।
Music, music, music.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ, ତୁ ଯେ ସେଇ।
ମ୍ୟାମ୍ ନମସ୍କାର। ସାର୍ ନମସ୍କାର।
ନମସ୍କାର, ନମସ୍କାର, ବସନ୍ତୁ।
ନମସ୍କାର। Thank you sir.
ନାମ କୁହ।
Sir, Nishi Padma Tarenia.
ଆଚ୍ଛା, ଏ ଯେଉଁ ମୁଁ ଖାଲି
ବିଟେକ୍ ଲାଷ୍ଟ।
ଆଜ୍ଞା।
ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ଚିହ୍ନଟି ଏଇଟା କ'ଣ, କେଉଁ ଚିହ୍ନ?
Sir, love, symbol of love.
ନାଇଁ, ସିମ୍ବଲ ଅଫ୍ ଲଭ୍ଟା ପାନଚିତ୍ର, ପାନପତ୍ର କାହିଁକି ହେଲା?
ସାର୍, ଆମର ହାର୍ଟଟା,
କେନ୍ଦୁପତ୍ର ହେଇପାରିଥାନ୍ତା, ବରପତ୍ର ହେଇପାରିଥାନ୍ତା, ଓସ୍ତପତ୍ର ହେଇପାରିଥାନ୍ତା।
କଦଳୀ ପତ୍ର।
ମୁଁ ଇମାଜିନ୍ କରୁଛି।
ଆମର ହୃଦୟର ଯେଉଁଟା ସେଇଟା ଏ ସେପ୍ର, ହାର୍ଟ ସେପ୍।
ଗୀତ ଗାଇବ?
Yes sir.
ପ୍ରକୃତି ପାଇଁ ଗୋଟେ ଗୀତ ଗାଇଲ।
ମୋ ଆଖିରେ ତୁ, ତୋ ଆଖିରେ ମୁଁ, ମୋ ଓଠରେ ତୁ, ତୋ ଓଠରେ ମୁଁ, ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ରୁଣୁ ଝୁଣୁ। ହଁ, ମୋ ଗୀତରେ ଗୁଣୁ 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 ଗୁଣୁ, ହଁ, ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ପାନି ସାରେ ନିଶା, ପାନି ସାରେ ନିଶା, ପାନି ସାରେ ନିଶା, ପାନି ସାରେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର, ଆସ ବସ।
Sorry sir.
ତମ ଭଉଣୀ କିଏ ଆସିଥିଲେ କି?
No sir.
କେଉଁଠି ଆସିଛ?
Ranihat Telisahi.
Raja ବିଷୟରେ କ'ଣ ଜାଣିଛ ଫଟାଫଟ କହିଦିଅ।
ରଜ ସାଧାରଣତଃ ଆମେ ରଜ 4 ଦିନ ପାଳନ କରିଥାଉ।
4 ଦିନ ପାଳନ କରିଥାଅ। ଆଚ୍ଛା,
3 କିଏ, 4 କିଏ, 5 କିଏ, ଇଏ ଗୋଟେ ନୂଆ କଥା 4।
କିଏ 5, କିଏ 6।
ବାକି ଯୋଉ ରଜ ଆକ୍ଚୁଆଲି କେତେ ଦିନ କହିଲ?
ରଜ କହିବାକୁ ଗଲେ 3 ଦିନ।
କୁହ।
କୁହ।
ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଗୋଟେ ଭୂମି ଦହନ।
ହଁ ହଁ, 3।
ହଁ,
ଆଉ ସଜବାଜ
ସେଇଟା ରଜ ପୂର୍ବ ଦିନ।
ସେଟା ରଜରେ ଯାଏନି
ପୂର୍ବଦିନ।
3 ଦିନ କହିଲି ତ ସେଥିପାଇଁ କହିଲି ପହିଲି ରଜ।
ନା? ଆକ୍ଚୁଆଲି କେତେ ଜଣ କନଫ୍ୟୁଜ ହେଇଗଲୁଣି ଆକ୍ଚୁଆଲି।
5 ଦିନ।
ଆଚ୍ଛା, ଡ୍ୟାନ୍ସ ଜାଣିଛ?
ଆଜ୍ଞା।
Music please.
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ, ତୁ ଯେ ସେଇ।
अस्सलाम वालेकुम।
सलामे इश्क मेरी जान जरा कबूल कर लो, तुम हमसे प्यार करने की जरा सी भूल कर लो।
ତ ଯେଉଁଥିପାଇଁ ଆମେ କହିଥିଲୁ ଏ ସିଟ୍ ଫାଙ୍କା ଅଛି, ଏ ଚେୟାର ଫାଙ୍କା ଅଛି, ଏଠି ଜଣେ, କାରଣ ମହିୟସୀ ନାରୀ ସୁନ୍ଦରୀ ଜଣେ, ଯିଏକି ତମରି ସମସାମୟିକ ଝିଅଟିଏ,
ଯୋଉଥିପାଇଁ ମହିୟସୀ ନାରୀ ଜଣେ ଆସେ, ଯିଏ ଚାଲିଲେ ତାଙ୍କର ଚାଲିରେ ପଦ୍ମ ଫୁଟେ।
ଆଉ ବହୁତ ଲାଜକୁଳି, କଥା କହିଲେ ପାଖ ଲୋକକୁ ବି ଶୁଣାଯାଏନି।
ମୁଁ ଅନୁରୋଧ କରିବି ରଜ କୁଇନ୍ର ଆଉ ଜଣେ ଜଜ୍, the one and only my dear Anubha Soria on the stage.
My love Anubha.
କିନ୍ତୁ Raja queen
Feels like a Raja queen.
Yes. ତେଣୁ କ'ଣ କରିବ? ଗୀତ ଗାଇବ, ନାଚିବ?
ଡ୍ୟାନ୍ସ କରିବି, ଗୀତ ବି ଗାଇବି।
ପ୍ଲିଜ୍ ଆରମ୍ଭ କର। ଓକେ।
କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। ହନି ହନି ନାଇଟ୍ ରେ।
ନେକ୍ସଟ କୁଇନ୍ କୁ ଷ୍ଟେଜକୁ ଡକାଯାଉ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। ପୃଥିବୀର ସବୁଠୁ ବଡ଼ ଆୱାର୍ଡ଼ଟା ନାଁ କ'ଣ?
ନୋବେଲ।
ନୋବେଲ। ସେଥିରେ ଆମର ଭାରତରୁ ଜଣେ 2014ରେ
14, ହଁ, 14।
ନୋବେଲ ପୁରସ୍କାର ପାଇଛନ୍ତି।
କୈଳାସ।
କୈଳାସ
ସତ୍ୟାର୍ଥୀ। ସତ୍ୟାର୍ଥୀ।
ଆଉ ତାଙ୍କ ସହିତ ଆଉ ଜଣେ ପାଇଲେ ଶାନ୍ତି ପୁରସ୍କାର।
ହିଣ୍ଟ ବି ଦେଇଦେଉଛି, ପାକିସ୍ତାନର ଜଣେ।
ମଲାଲ।
Good, very good.
Very ଗୀତ ଗାଇପାରିବ ନା କ'ଣ ତମର କ'ଣ ଯୋଉଟା ଭଲ?
Thank you. ଆଙ୍କରିଂ କରିପାରିବି, ଡ୍ୟାନ୍ସ କରିପାରିବି।
ଚାଲ, ରଜ କୁଇନ୍କୁ ଆଙ୍କରିଂ କରି ଦେଖାଅ। ରଜ କୁଇନ୍ 2015କୁ ଆଙ୍କରିଂ କରି ଦେଖାଅ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ରୂପଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି 2015 ଓଡ଼ିଶାର ରଜ କୁଇନ୍ ଅଡ଼ିସନରେ, ଆଉ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ସାର୍ଥକ ଟିଭିରେ। ଜାଣିଛନ୍ତି ଦର୍ଶକ ବନ୍ଧୁ, ଆଜି ଆମର ଅଡ଼ିସନ୍ କେଉଁଠି ହେଉଛି? 52 ବଜାର 53 ଗଳି, ସବୁଠାରୁ
ଆରେ
Nice.
ବଡ଼ ସହର ସିଲଭର ସିଟି କଟକ ସହରରେ।
ଓହୋ।
Thank you so much.
ବହୁତ ବଢ଼ିଆ। ବହୁତ ବଢ଼ିଆ, ବହୁତ
Really nice.
ଗୁଡ୍।
ବଢ଼ିଆ।
ଆଉ ମତେ ଲାଗୁଛି ସୀତମ ତାଙ୍କ ପଛରେ ବେଶୀ ସମୟ କମିଅ।
ଆସ, ଜଲ୍ଦି ଆସ, ନେଇକି ଯାଅ।
Hello sir, hello ma'am.
Hello.
Hello.
ତ କ'ଣ କର ତମେ?
ମୁଁ +3 ଫାର୍ଷ୍ଟ ଇୟର ଆର୍ଟ୍ସ ପଢ଼େ। ମୋର ଟ୍ୟାଲେଣ୍ଟ ଡ୍ୟାନ୍ସ, ଆକ୍ଟିଂ, ସିଙ୍ଗିଂ। ଯାହା।
ଆକ୍ଟିଂ?
ଆକ୍ଟିଂ କରେ ନା କେବେ, ଆପଣ ଯଦି କହିବେ ମୁଁ ଟ୍ରାଏ କରିବି।
ତମ ସ୍ମାଇଲଟା ବହୁତ ସୁନ୍ଦର, ତମେ ହାର୍ଟରୁ ହୃଦୟରୁ ହସ।
Thank you, sir. Thank you,
ସେଇଟା ଭଲ ଲାଗେ।
Thank you.
ତ ଦେଖିବା ଟିକେ।
ଦେଖିବା।
ଆକ୍ଟିଂ।
ଆକ୍ଟିଂ କେବେ କରିନି, ଆପଣ କୁହନ୍ତୁ କେଉଁ ଆକ୍ଟିଂ କରିବି?
ଆପଣ ତମକୁ ଯୋଉ ବି ଆକ୍ଟିଂ ଭଲ ଲାଗୁଛି, ତମେ କିଛି ଗୋଟେ ଭାବ, ସିଚୁଏସନ୍ ଭାବ, ତମେ ଏବେ ରିଜେକ୍ଟ ହେଇଗଲ, କେମିତି ଆକ୍ଟିଂ ରହିବ ତାର?
ହ୍ୟାଲୋ ସାର୍, ଆପଣ କ'ଣ ପାଇଁ ମୋତେ ରିଜେକ୍ଟ କଲେ? ମୁଁ ତ ଏତେ ଭଲ ଆକ୍ଟିଂ କଲି, ଡ୍ୟାନ୍ସ କଲି, ସିଙ୍ଗିଂ କଲି, କ'ଣ ପାଇଁ ଆପଣ ମୋତେ ରିଜେକ୍ଟ କରିଦେଲେ ସାର୍? କୁହନ୍ତୁ ନା, ମୋତେ କ'ଣ ପାଇଁ କଲେ?
ମାନେ ତମେ କହୁଛ ଆମମାନଙ୍କୁ ଜଜମେଣ୍ଟ ଆସେନି?
ସାର୍, ହଁ ଆସେ ମ୍ୟାମ୍, ଆସେ, କିନ୍ତୁ ମୁଁ ତ ଭଲ କଲି ନା, ମୋତେ ଲାଗିଲା ମୁଁ ଭଲ।
ମାନେ ଆମେ ଭୁଲ ଜଜମେଣ୍ଟ ଦେଇଛୁ ତାମାନେ।
ସାର୍।
ତମେ ଭଲ କଲ ବୋଲି କେମିତି ଜାଣିଲ?
ମ୍ୟାମ୍, ମୁଁ ଭଲ ସାର୍ କଲି, ଠିକ୍ କଲି, ମୁଁ ଭଲ କରିନି। ମୋତେ ଲାଗେ ମୁଁ ମାନେ ମୋତେ ଲାଗେ ନା ଯେ ମୁଁ ଏବେ ଯେଉଁଟା କଲି ସେଇଟା ମୋତେ ଭଲ ଲାଗିଲା ବୋଲି।
ଆଚ୍ଛା।
ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ମୋତେ ରିଜେକ୍ଟ କ'ଣ ପାଇଁ କଲେ ସାର୍, କୁହନ୍ତୁ ନା।
ହଉ ହଉ।
କୁହନ୍ତୁ ନା ସାର୍, ପ୍ଲିଜ୍।
ବଢ଼ିଆ, ବଢ଼ିଆ ହେଲା, ବଢ଼ିଆ।
ଓକେ, ଗୀତ, ଡ୍ୟାନ୍ସ କରିବ?
ଗୀତ କରିବି, ଡ୍ୟାନ୍ସ ବି କରିବି।
ଗୀତ ଗାଇବ? ଆଗେ ଗାଇଦିଅ ତାହେଲେ।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର।
ଓକେ, ତାହେଲେ ମ୍ୟୁଜିକ୍ ଲଗାଅ।
କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। ହନି ହନି ନାଇଟ୍ ରେ, ମୁନ୍ ମୁନ୍ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ୍ ହବ, ଘଟଣା
Who's next?
କ'ଣ ତମ ସ୍ପେଶାଲିଟି?
ଡ୍ୟାନ୍ସ କରେ, ଆକ୍ଟିଂ କରେ।
ଆକ୍ଟିଂ?
ଆଜ୍ଞା।
କ'ଣ ଆକ୍ଟିଂ କରିବ?
ବାহ ଶାଶୁମା ବାହ!
ବାহ ଶାଶୁମାତା ବାহ! ଶୁଣିଥିଲି ଝିଅ ଯେତେବେଳେ ପ୍ରଥମ କରି ତା ଶାଶୁଘରକୁ ଯାଏ, ତା ମା ତାକୁ କହେ, ଯା ମା ଯା, ସୁଖରେ ସଂସାର କର, ସେଠି ତୁ ଶାଶୁ ବଦଳରେ ମାଟିଏ ପାଇବୁ ଆଉ ଶ୍ୱଶୁର ବଦଳରେ ବାପଟିଏ ପାଇବୁ। ହେଲେ ଏଠି ଆସି ମୁଁ ଦେଖୁଛି ମୋ ପାଦରୁ ଅଳତା ରଙ୍ଗ ଲିଭିନି, ଆପଣ ଆପଣ ରଙ୍ଗ ଦେଖିବା ଆରମ୍ଭ କରିଦେଲେନି। ରଙ୍ଗ ଦେଖି ଆପଣ ଆପଣ ସ୍ୱାମୀକୁ ପାଗଳ ଆଉ ପୁଅକୁ ମୂଲିଆ କରିଦେଲେ। ବାସ୍, ରଙ୍ଗ ଦେଖେଇବା ଆପଣଙ୍କର ଏକଚାଟିଆ ନୁହେଁ, ମୋତେ ବି ରଙ୍ଗ ଦେଖି ଆସେ। ଆଉ ସେ ରଙ୍ଗ ଏତେ ଫିକା ରଙ୍ଗ ଯେ ରଙ୍ଗ ଖେଳୁଥିବେ ଆଉ ବୋହୂର ଗୁଣ ଗାଉଥିବେ। ଆଉ ମୁଁ ବି ଦେଖିଦେବି ଆପଣଙ୍କ ବର୍ଷଟା 12 ମାସ 365 ଦିନ 52 ସପ୍ତାହ।
ମୁଁ ଚାହିଁବି ତମେ ନିହାତି ଏଠି ଦୌଡ଼ି ଦୌଡ଼ି ଆସ, ଆମଠୁ ଫୁଲ ନେଇକି ଯାଅ। Who is next?
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
I don't know, all of a sudden ତାଙ୍କୁ ଦେଖିଲା ପରେ ମୋତେ ଗୋଟେ କ୍ୱେଶ୍ଚିନ୍ ମନେ ପଡ଼ିଲା।
ହଁ।
ଆଚ୍ଛା, ଉକୁଣି ଆଉ ଛାର ପୋକ ଭିତରେ ଫରକ କ'ଣ?
ହଁ, ସେଇଟା, ଆରେ ଏଇଟା ମୁଁ ଜାଣିନଥିଲି ମ।
ଉକୁଣି କାହା ମୁଣ୍ଡରେ ବେଶୀ ରହିବାକୁ ଭଲ ପାଏ?
ଯାହା ମୁଣ୍ଡ ବହୁତ ମଳି।
ଝିଅ ପିଲା ନା ପୁଅ ପିଲା?
ଝିଅ ପିଲା।
ଆଚ୍ଛା, ଠିକ୍ ଅଛି। କ'ଣ କରିବ?
ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବ। ଆଚ୍ଛା, ଆମେ ଟିକେ ଟୁଇଷ୍ଟ କରିବା, ଉକୁଣି ବାଛି ବାଛି ଡ୍ୟାନ୍ସ କରନ୍ତୁ ତାହେଲେ। ଉକୁଣି ତମ ମୁଣ୍ଡରେ ବହୁତ ହେଇଛି।
ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜାଳତି, ଜାଳୁଛି ତୋ ଲାଗି ପୂଜାଳତି।
Come here. ଜଲ୍ଦି ଜଲ୍ଦି ଆସ, ନେଇକି ଯା।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା ମହମ କଣ୍ଢେଇ, ନା କାଗଜ କଣ୍ଢେଇ, କଣ୍ଢେଇ ମୋ
ଚାଲି ଚାଲି ଷ୍ଟାଇଲ ମାରି ଗୀତ ଗାଇକି ଏଠିକି ଆସିଲ ଦେଖିବା।
ମନ କିଣି ନବ ଯିଏ ମୁଁ ତା ପାଇଁକା, ମନ କିଣି ନବ ଯିଏ ମୁଁ ତା ପାଇଁକା। ସାର୍, ମୁଁ ଡ୍ୟାନ୍ସ କରିବାକୁ ଚାହୁଁଛି।
ତୁମର ମନ୍ଦିର ତୁମର ପୂଜା, ତୁମର ମସଜିଦ ତୁମର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଛଅଟି ଆଜି, ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହିଦେଇ ଯା।
ନମସ୍କାର, ନମସ୍କାର। ପଡ଼ିଯିବ, ବସିଯାଅ।
ବସିଯାଅ।
ହାଉଲେ ହାଉଲେ।
ଆଚ୍ଛା, ପାରାଦୀପ ବନ୍ଦରଟା କୋଉଠି ଅଛି?
ଜଗତସିଂହପୁର ଜିଲ୍ଲାରେ।
କିଏ ତାକୁ ପ୍ରତିଷ୍ଠା କରିଥିଲେ?
ଜବାହରଲାଲ ନେହେରୁ ଆଉ ବିଜୁ ପଟ୍ଟନାୟକ ମିଶିକି ପ୍ରତିଷ୍ଠା କରିଥିଲେ।
ଆଚ୍ଛା, ମିଶିକି କରିଥିଲେ। ତାଙ୍କ ମାନେ ବିଜୁ ପଟ୍ଟନାୟକଙ୍କର ପ୍ରଚେଷ୍ଟାରେ ହେଇପାରିଥିଲା।
ଆଜ୍ଞା।
କେବେ ହେଲା ସେଟା? ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ନା ପରେ?
1962 ଜାନୁଆରୀ 3।
1900
62 ଜାନୁଆରୀ 3।
ଯାଇଛ ପାରାଦୀପ ବନ୍ଦର କେବେ ବୁଲିବାକୁ?
ନାଇଁ ସାର୍, କେବେ ଯାଇନି।
ଆଚ୍ଛା, ତମର କୋଉ ପାର୍ଟଟା ବହୁତ ଭଲ, ମାନେ ଆକ୍ଟିଂ, ଡ୍ୟାନ୍ସିଂ ୟା
ସିଙ୍ଗିଂ।
ସିଙ୍ଗିଂ? ଆରେ ବାহ।
ଆଜ୍ଞା।
ତାହେଲେ ଦେଖିବା।
ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ଏଇ ଗଳ୍ପ ସତ ହେବ ବୋଲି, ଜାଣିଥିଲି ଜାଣିଥିଲି, ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ
ଟିକେ ବଢ଼ାଅ ସାଉଣ୍ଡ। ଆହା। ଆହା।
ଆହା।
ଆହା।
ଆଣିଥିଲି ଆଣିଥିଲି, ଜାଣିଥିଲି ଜାଣିଥିଲି।
Thank you.
ବେହେରା ମ୍ୟାଡ଼ାମ, ଆପଣ ଗୀତ ଶିଖନ୍ତି?
ଆଉ ବେଶୀ ସମୟ ନଷ୍ଟ କରିବାନି।
ଶିଖୁଥିଲି, ଏକ୍ଜାମ୍ ସକାଶେ ଡ୍ରପ୍ କରିଦେଲି।
ବଟ୍ ଶିଖନ୍ତୁ, because you got a very good voice.
ବହୁତ ସୁନ୍ଦର Voice.
Very good tone.
ଆସିଯାଆନ୍ତୁ ଏଠି।
Next Raja queen stage ଉପରକୁ ଆସନ୍ତୁ ପ୍ଲିଜ୍।
Om Sairam.
Om
Om
Om Sairam.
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 Hello, hi.
Hello.
Raja ବିଷୟରେ କ'ଣ କ'ଣ ଜାଣିଛ ଅର୍ପିତା?
ରଜ ତ ସେମିତି କହିବାକୁ ଗଲେ 3 ଦିନ ହୁଏ, ଯେଉଁଟାକି ଛୁଟି ରହେ। କିନ୍ତୁ
କହିବାକୁ ଗଲେ
କହିବାକୁ
କହିବାକୁ ଗଲେ
5
ଗଲେ 3 ଦିନ ଛୁଟି ରହେ।
ଆଉ ନ କହିବାକୁ ଗଲେ କ'ଣ ହୁଏ?
ମାନେ 3 ଦିନ ଯେଉଁଟା ଛୁଟି ରହେ, କଲେଜ, ସ୍କୁଲ ସବୁକିଛି।
ୟେସ୍,
ତାପରେ ହେଉଛି 5 ଦିନ ବି କହିବାକୁ ବି ଚଳିବ,
ୟେସ୍।
ଚଳିବ।
କାହିଁକିନା ତା ପୂର୍ବରୁ ରଜ ସଜବାଜ ହୁଏ। ସେଟା ମୁଁ ସଜବାଜ ଏତେ ହୁଏନି, ଆଜି ଏଠିକି ଆସିଛି ବୋଲି ସଜବାଜ ହେଇଛି।
ତମେ କେମିତି ସଜବାଜ ହୁଅ?
ତ ତମେ ରଜ ପାଳନ କର
ଏମିତି ତ ବି ତମେ କିଛି ସଜବାଜ ହେଇନ।
ହଁ, ସିଓର।
ବିନା ସଜବାଜ ହେଇକି?
ବିନା ସଜବାଜ ମତଲବ କ'ଣ? ମାନେ ମେହେନ୍ଦି ଲଗାଏ, ନେଲ୍ ପଲିସ୍ ଲଗାଏ,
ମାନେ ସିଏ କହିବା କଥା, ଝିଅ ପିଲା ତ ସବୁଦିନ ସଜବାଜ ହୁଅନ୍ତି, ଆଜି କାହିଁକି ନୂଆ କିଛି ନାହିଁ, ନାଇଁ କି?
ସେଇଟା ବି କହିଲେ ଚଳିବ।
ସେଇଟା ବି ସବୁ କିନ୍ତୁ କହିଲେ ଚଳିବ।
ମାନେ ତାଙ୍କୁ ସବୁ ଚଳିବ।
ହଁ, ସବୁ ଚଳିବ। ଲିପଷ୍ଟିକ୍, କାଜଲ ତ କମ୍ପଲସରି, ଆଉ ଯାହା ହଉ ନ ହଉ।
କମ୍ପଲସରି। ହଁ, ଆଚ୍ଛା, ହଁ, ତାପରେ?
ଲିପଷ୍ଟିକ୍ କାଜଲ।
ତାପରେ ହେଉଛି ସଜବାଜ, ତାପରେ ହେଉଛି ପହିଲି ରଜ, ତାପରେ ହେଉଛି ସେକେଣ୍ଡ ହେଉଛି ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ତାପରେ ହେଉଛି ଥାର୍ଡ଼ରେ ହେଉଛି ଭୂମି ଦହନ।
ଦହଣ।
ଦହଣ ନା ଦହନ?
ହଁ, ସରି, ଦହନ।
ଆଚ୍ଛା, ତାହେଲେ ଦେଖିଦେବା କ'ଣ ଗୀତ ଗାଇବ?
ଓଡ଼ିଆ କି ହିନ୍ଦୀ?
ଓଡ଼ିଆ।
ଓଡ଼ିଆ ଦରକାର।
ରଜରେ ଓଡ଼ିଆ ଗୀତ ଗାଆନ୍ତି ନା?
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ସିନା, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ଡେଇଁଗଲୁ ସବୁ।
ମାଇକ୍ଟା ପାଖଉନ।
ସବୁ ମତେ ପଚାର।
ଆକ୍ଟିଂ କରି ଆସେ? ଆକ୍ଟିଂ କରି ଆସେ?
ଆକ୍ଟିଂ କେଉଁ ଟାଇପ୍ର ଆକ୍ଟିଂ କରିବି?
କୋଉ ଟାଇପ୍ର କୁହ।
ଯାହା ଯେମିତି।
ଆପଣ ଟପିକ୍ଟା କୁହନ୍ତୁ, ଯଦି ପାରିବି ସିଓର କରିବି।
ଟପିକ୍।
ତମେ ହଠାତ୍ କିନା ସାଙ୍ଗ ସହିତ ଗଲାବେଳକୁ ତମେ ଦେଖିଲ ତମ ବୟଫ୍ରେଣ୍ଡ ଆଉ ଗୋଟେ ଝିଅ ସହିତ ସାଇଡ଼୍ରେ କଥା ହେଉଛି। ତମେ ତାକୁ ଫୋନ୍ କରୁଛ, ସିଏ ଉଠଉନି। ତମକୁ ଯେତେବେଳେ ଫୋନ୍ କରିଥିଲ, ସିଏ କହୁଛି ଯେ କହିଥିଲା ଯେ ମୁଁ ମାଆଙ୍କ ସହିତ ମନ୍ଦିରରେ ଅଛି, କିନ୍ତୁ ଦେଖିଲା ପାର୍କ ଯେତେବେଳେ ଦେଖିଲ, ସେତେବେଳେ ସିଏ ହେଉଛି ଆଉ ଗୋଟେ ଝିଅ ସହିତ ପାର୍କରେ ବସି କଥା ହେଉଛି।
କାଟି ଦଉଛି।
ହଉ, ଏବେଠୁ ତାଙ୍କ ହାର୍ଟ ବ୍ରେକ୍ ହେଇଗଲାଣି।
What is your reaction?
ଆରେ, ତମେ ଏଠି? ଇଏ କିଏ? ତମେ ମୋତେ ଆଉ ଟିକେ ପୂର୍ବରୁ କହିଥିଲ କି ତମେ ତମ ମାଆଙ୍କ ସହିତ ମନ୍ଦିର ଆସିଛ, ବଟ୍ ଏଠି କ'ଣ ଚାଲୁଛି? ମୁଁ ଜଷ୍ଟ ମୋ ସାଙ୍ଗ ସହିତ ଏବେ ଆସିଥିଲି ପାର୍କ, ତମକୁ ଦେଖିଲି। କ'ଣ କରୁଛ? କେମିତି ଖେଳୁଛ ମୋ ସହିତ? ମୁଁ ଯଦି ଆଜି ଏଠିକି ନ ଆସିପାରିଥାନ୍ତି, ତାହେଲେ ତ ମୁଁ ତମ ଅସଲି ରୂପ ଦେଖିପାରିନଥାନ୍ତି, ଜାଣି ବି ପାରିନଥାନ୍ତି। ତମେ ଏତେ ବଡ଼ ମିଛ ମୋତେ କେମିତି କହିପାରିଲ? ତମେ ଏବେ ମୋତେ କହିଲ, ମୁଁ ଫୋନ୍ କରିଥିଲି, ମୋତେ ଦେଖା କରିବାକୁ କହିଲ, ମୁଁ ତମକୁ ଦେଖା କରିବାକୁ କହିଲି, ମୋତେ ତମେ ଦେଖା କଲନି, ବଟ୍ ଏ ଝିଅକୁ ଦେଖା କରିବାକୁ କେମିତି ପଳେଇ ଆସିଛ ଏଠିକି? ଟିକେ ବି ଖରାପ ଲାଗୁନି ତମକୁ? ତମ ମୁହଁକୁ ଯଦି ଟିକେ ବି ଲାଜ ସରମ ଥାନ୍ତା ନା, ତମେ ଏମିତି କାମ କରିବାକୁ 10 ଥର ଭାବିଥାନ୍ତ। ତମ ଭଳିଆ ପିଲା ପାଖରେ କେବେ ବି ମୁଁ ରହିବାର ନାହିଁ। ବାସ୍, ଭଲ ହେଇଛି ଯେ ଆଜି ତମ ଅରିଜିନାଲ ରୂପ ଦେଖିଦେଇଛି। ଚାଲ, ଟାଟା, ବାଏ ବାଏ।
ଓକେ, ବହୁତ ବଢ଼ିଆ,
ଓକେ, ନାଇସ୍।
ଚલો ଟାଟା। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଠିକି ଆସ।
Please.
Hello sir.
Hello.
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 ତମ ନାଁ କ'ଣ?
Sneha Shraddha Das.
Raja ପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ?
ଭୂମି ଦହନ।
ଆଉ କ'ଣ କୁହାଯାଏ ତାକୁ?
ଥାର୍ଡ ରଜ।
ରଜରେ ଥାର୍ଡ ରଜ। ରଜରେ କ'ଣ କରିବା ସବୁ ମନା, ନିଷେଧ କ'ଣ ସବୁ?
ପାଦରେ ଚପଲ ପିନ୍ଧନ୍ତିନି।
ଆଉ କ'ଣ ପିନ୍ଧନ୍ତି? ଖାଲି ଗୋଡ଼ରେ ବୁଲନ୍ତି?
ଖାଲି ଗୋଡ଼ରେ ବୁଲନ୍ତିନି।
କ'ଣ ପିନ୍ଧନ୍ତି?
କାନରେ?
କ'ଣ ପିନ୍ଧନ୍ତି?
ଗୋଟେ ତ କହିସାରେ କନଫ୍ୟୁଜ ହେଇଯାଉଛି।
ପାଦରେ କ'ଣ ପିନ୍ଧନ୍ତି?
କଦଳୀ ପାଟୁକାରେ ଚପଲ ତିଆରି।
ତମେ ପିନ୍ଧ ନା ଖାଲି ଶୁଣିଛ?
ମୁଁ ରଜରେ ଘରେ ହିଁ ବସେ, କୁଆଡ଼େ ଯାଏନି।
ଆଚ୍ଛା, ଆଉ କ'ଣ ହୁଏ ରଜରେ?
ଆଉ ପୋଡ଼ ପିଠା ହୁଏ। ଆଉ ଗାଁରେ ବହୁତ ଖେଳା ଖେଳି କରନ୍ତି, କବାଡି, ପୁଚି।
ଗାଁରେ
ସହରରେ ଖେଳନ୍ତିନି?
ପ୍ରାୟ ଏଠି ହଉନି। ମ୍ୟାମ୍, ଆପଣ ଖେଳିଛନ୍ତି ରଜରେ?
ମୁଁ ତ ବହୁତ ଖେଳେ।
ସେଇଠି ଏଇ କଟକରେ?
ହଁ, ଭୁବନେଶ୍ୱରରେ।
ଭୁବନେଶ୍ୱରରେ।
ଓହୋ।
କଟକର ସବୁଠୁ ବଡ଼ ପର୍ବ କ'ଣ?
ଦଶହରା।
ଆଚ୍ଛା।
ବାଲିଯାତ୍ରା।
ଆଚ୍ଛା, ହଉ, କ'ଣ କରିବ ସେ ତମ?
ଡ୍ୟାନ୍ସ କରିବି।
କର।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
ହାଇ ସାର୍, ନମସ୍କାର।
ନମସ୍କାର।
ଆସ, ବସ।
ବସି ଯାଅ, ସେଇଠି ବସିଯାଅ। କ'ଣ ନା?
ପ୍ରଜ୍ଞାଶ୍ରୀ ମହାନ୍ତି।
ପ୍ରଜ୍ଞାଶ୍ରୀ।
ପ୍ରଜ୍ଞାଶ୍ରୀ।
ଶ୍ରୀ।
ଚଣ୍ଡିଖୋଲ କ'ଣ ପାଇଁ ଫେମସ୍?
ଚଣ୍ଡିଖୋଲ ମା ଚଣ୍ଡୀ ମନ୍ଦିର, ମହାବିନାୟକ ଚଣ୍ଡୀ। ଚଣ୍ଡିଖୋଲରେ ପେଡ଼ା ଫେମସ୍। ଆଉ ଚଣ୍ଡିଖୋଲ ଓଡ଼ିଶା ଦ୍ୱାର କୁହାଯାଏ, because ଆପଣ ଯେଉଁଠିକି ବି ଯାଆନ୍ତୁ ଚଣ୍ଡିଖୋଲ ଦେଇକି ହିଁ ଯିବେ।
ଆଚ୍ଛା, ଚଣ୍ଡିଖୋଲ ପାଖରେ ଆମର ମାନେ ବୌଦ୍ଧ ଧର୍ମର ଆଉ କ'ଣ ଅଛି?
ରତ୍ନଗିରି। ଲଳିତଗିରି।
ଲଳିତଗିରି।
ଆଜ୍ଞା।
ଆଚ୍ଛା, ଯାଇଛ ସେଠି କେବେ?
ନା, କେବେ ଯାଇନି।
କୋଉ ଧର୍ମର ପ୍ରଚାର ସେ?
ବୌଦ୍ଧ ଧର୍ମ।
ଓକେ।
ରଜ କୋଉ ତିଥିରେ ପଡ଼େ?
ରଜ ମିଥୁନ ସଂକ୍ରାନ୍ତି।
ଆଚ୍ଛା, କେତେ ଦିନ ପାଳନ କରାଯାଏ?
ଆକ୍ଚୁଆଲି ରଜ 3 ଦିନ ପାଳନ କରାଯାଏ। ରଜର ବିଫୋର୍ ସଜବାଜ, ଦେନ୍ ପ୍ରଥମ ରଜକୁ ପହିଲି ରଜ, ମଝି ରଜ ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି କୁହାଯାଏ। ଦେନ୍ ଭୂମି ଦହନ, ତାପରେ ବସୁମତୀ ସ୍ନାନ, ଯେଉଁଟା ମା ଲକ୍ଷ୍ମୀ
ବାह, ଏ ତ ପୁରା ଘୋଷି ଦେଇଛ, ପୁରା ଘୋଷା ହେଇଯାଇଛି।
ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ ବସୁମତୀ ସ୍ନାନ ଦିନ ଏବଂ ସାପୁଆ ଗୋବର ଘର ଚାରିକର ଲିପାଯାଇଥାଏ।
ମାନେ ଶେଷ ଏପିସୋଡଟା ଦେଖିଲେ
ଦେନ୍ ରଜରେ ଝିଅମାନେ କିଛି କାମ କରିନଥାନ୍ତି ଆଣ୍ଡ ଅଲସୋ କୃଷକମାନେ ବି କିଛି କାମ କରିନଥାନ୍ତି, ଯେହେତୁ ରଜମତୀ।
ରଜ ଉପରେ ବହି କେବେ ଲେଖିବାକୁ ଇଚ୍ଛା ହେଲେ ଲେଖିଦବ।
No sir.
ଆମର ବହୁତ ସାରା ରଜ କୁଇନ୍ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ରଜ
ଆଚ୍ଛା, ଗୀତ ନାଚ କ'ଣ?
Anchoring, dance.
Anchoring କର, ଆଙ୍କରିଂ କର।
ହାଇ, ନମସ୍କାର, ମୁଁ ପ୍ରଜ୍ଞାଶ୍ରୀ welcome କରୁଛି ରଜ କୁଇନ୍ 2015 ସିଜନ୍ 4କୁ, ପାୱାର୍ଡ ବାଇ ଶ୍ରୀ ଅର୍ଣ୍ଣାମେଣ୍ଟ। ଅଡ଼ିସନ୍ ଚାଲିଛି କଟକରେ। ଆସିଛନ୍ତି ଅନେକ ସୁନ୍ଦରୀ, ଦେଖେଇବେ ନିଜର ଟ୍ୟାଲେଣ୍ଟ। କ'ଣ ଇମ୍ପ୍ରେସ୍ କରିପାରିବେ ଆମ ଜଜେସ୍ ମାନଙ୍କୁ? Let's C ଆଗକୁ କ'ଣ ହେଉଛି। ମନରେ ନିଶ୍ଚୟ ଉଙ୍କି ମାରୁଥିବ, କିଏ ହେବ ରଜ କୁଇନ୍ 2015 ସିଜନ୍ 3ର ୱିନର୍, କିଏ ପିନ୍ଧିବ ରଜ କୁଇନ୍ 2015 ସିଜନ୍ 3ର ବିଜୟ ମୁକୁଟ। ଚାଲନ୍ତୁ ତାହେଲେ ଆମେ ସ୍ୱାଗତ କରିବା ଆମ ନେକ୍ସଟ ପାର୍ଟିସିପେଣ୍ଟକୁ। She is none other than, she is one and only myself, Pragyanshree.
କିନ୍ତୁ ଗୋଟେ ଜିନିଷ କହିବି, ତମେ ସିଓର ଆଗ ସ୍କ୍ରିପ୍ଟ ଲେଖିକି ଘୋଷିକି ତାପରେ ଆସିଛ?
ନୋ ମ୍ୟାମ୍, ମୁଁ ଲେଖିନି, କିନ୍ତୁ ଘରେ ପ୍ରାକ୍ଟିସ୍ କରେ ରଜ କୁଇନ୍ ପାଇଁ।
ପୁରା ଜଣା ପଡୁଥିଲା ମଝିରେ ମଝିରେ ଆପଣ ମାନେ ପୁରା ସେଇ କଥା ଗୁଡ଼ା ମଝିରେ ମଝିରେ ଫମ୍ବଲ କରୁଥିଲ।
ହଁ, ତାହେଲେ ଟିକେ ଡ୍ୟାନ୍ସ ଦେଖିଦେବା।
Next please.
ଶୁଭ ସନ୍ଧ୍ୟା, ପ୍ରଣାମ।
ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ଏତେ ନା କ'ଣ?
କହିବି ସୌଭାଗ୍ୟ ଲକ୍ଷ୍ମୀ ପରିମାଣିକା।
କ'ଣ କରିବ ତମେ, ମାନେ କ'ଣ ପାଇଁ ତମକୁ ଲାଗୁଛି ତମେ ରଜ କୁଇନ୍ ହେଇପାରିବ?
ମୋ ପାଖେ ମୁଁ ଭାବୁଛି କି ରଜ କୁଇନ୍ 2015 କୁଇନ୍ ହେବା ପାଇଁ ଯେତିକି କ୍ୱାଲିଟି ଦରକାର ମୋ ପାଖେ ଅଛି ବୋଲି।
ହଁ ହଁ ହଁ,
ଆଚ୍ଛା, କ'ଣ କ୍ୱାଲିଟି ଆକ୍ଚୁଆଲି ଦରକାର?
ସେଥିରୁ କ'ଣ କ'ଣ ଅଛି?
ବେସିକାଲି କ'ଣ କ'ଣ ଦରକାର ତମେ ଜାଣିଛ, ତାପରେ ଆମେ ଦେଖିବା ତମ ପାଖରେ କ'ଣ ଅଛି।
ହଁ, ସେଇଟା। ହଁ ହଁ
Anchoring, acting, dancing,
ହଁ ହଁ,
ଆଉ
etcetera.
ଆଉ ଏକ୍ସେଟ୍ରା।
ଏସେଟ୍ରା।
ଆଜ୍ଞା
ଆଉ କ'ଣ ଏସେଟ୍ରାରେ କ'ଣ କରାଯାଉଛି?
ଆଉ ବ୍ରେନ୍ସ ଦରକାର ନାହିଁ?
ଆଜ୍ଞା, ଅବଭିୟସଲି ଆଜ୍ଞା।
ବ୍ରେନ୍ସ ଦରକାର ତ। ବଢ଼ିଆ କଥା।
ତାହେଲେ ଦେଖିବା କେମିତି ଡ୍ୟାନ୍ସ କରୁଛନ୍ତି ଆପଣ।
ଆଜ୍ଞା ସାର୍, ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ,
କ'ଣ
ହଁ, ଆଚ୍ଛା
ଡ୍ୟାନ୍ସଟା ପଛେ କରିବି, ଆଗ ଗୀତ, ଆକ୍ଟିଂ।
ଆଉ କୋଉଟା ଆଗେ କରିବ?
ଆଚ୍ଛା, ହଉ
ହଉ, ଆଗେ ଗୀତଟା ଦେଖିଦେବା। ଗୀତ ଯଦି ଖରାପ ହେଲା ତାହେଲେ ଡ୍ୟାନ୍ସ ଆଉ ଆକ୍ଟିଂ ପର୍ଯ୍ୟନ୍ତ ସୁଯୋଗ ଦିଆଯିବନି।
ତାହେଲେ।
ହେଲା, ଚାଲନ୍ତୁ ଆରମ୍ଭ କରନ୍ତୁ।
ଜୟ ଜୟ ଜନନୀ ଶ୍ରୀ ଗଣେଶ କି ପ୍ରତିଭା ପରମେଶ୍ୱର ପରେଶ କି, ପ୍ରତିଭା ପରମେଶ୍ୱର ପରେଶ କି, ଜୟ ମହେଶ ମୁଖଚନ୍ଦ୍ର ଚନ୍ଦ୍ରିକା, ଜୟ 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 ଜଗତାମ୍ବିକା, ଜୟ ମହେଶ ମୁଖଚନ୍ଦ୍ର ଚନ୍ଦ୍ରିକା, ଜୟ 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 ଜଗତାମ୍ବିକା, ବରଦେ ମା ବର ଦାନ ଦାୟିନୀ ଭାନୁଦାୟିକା ଦ୍ୱାରିକେଶ କି।
ଓକେ,
Thank you.
ଠିକ୍ ଠାକ୍ ଲାଗିଲା।
ଆକ୍ଟିଂ ପ୍ଲିଜ୍ ଗୋଟେ ଚାନ୍ସ।
ବହୁତ ମାନେ ଏମିତି କଥା କହୁଛନ୍ତି ସିନା, ମୁଁ ଟିକେ ଗୋଟେ।
ହଉ, ଗୋଟେ ଆଚ୍ଛା, ଆକ୍ଟିଂ ଟିକେ ଆଗରୁ।
ମା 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 ମା, ରେଜଲ୍ଟ ବାହାରିଛି, ତୋ ଝିଅ ମାନେ ମିସ୍ ସ୍ମୃତିରେଖା ଟପ୍ 10ରେ ଅଛି।
ହଁ ହଁ,
ତୁ କ'ଣ ଖୁସି ନୁହଁ? ମୁଁ ତ ବହୁତ ସାରା ଖୁସି। ହଉ ହଉ, ଏତେ ଖୁସି ହନା, ଗଲୁ ମା, ଯା ସଳ ବାହାରେ ଯା, ବୁଝିଲୁ? ତତେ ଦେଖିବାକୁ ପୁଅ ଘର ଆସୁଛନ୍ତି। ଯେତେ ହେଲେ ଝିଅ ଛୁଆ ନା, ଯେତେ ଶୀଘ୍ର ହାତକୁ ଦି ହାତ କରିଦେବ ମୁଣ୍ଡରୁ ଚିନ୍ତା ଉସୁଆସିଆ ହେଇଯିବ। ବାହାଘର ପୁଣି ମୋର, ଓହୋ ମା, ବୁଝିବାକୁ ଚେଷ୍ଟା କର। ମୋର 10thରେ ବହୁତ ଭଲ ପରସେଣ୍ଟ ରହିଲା, ଦେନ୍ ବିଜେପି ଭୁବନେଶ୍ୱରରେ ଆଡ଼ମିସନ୍ ନେଇ ଡକ୍ଟର କି ଇଞ୍ଜିନିୟର ବନିବି, ତୁ ଖାଲି ଦେଖିବୁ ମା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଭୁବନେଶ୍ୱର? ନାଇଁ ନାଇଁ ନାଇଁ, ଆମର କୁଆଡ଼େ ଯିବାର ନାହିଁ କି ପାଠ ପଢ଼ିବା ଦରକାର ନାହିଁ। ଝିଅ ଛୁଆ ପରା ଘରେ ଥାଉ ଥାଉ କ'ଣ ହେଇଯାଉଛି, ପାଠ ପଢ଼ିଯିବ ଭୁବନେଶ୍ୱର କହୁଛି।
Okay okay okay, sorry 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 sorry,
ହଉ, ଝିଅ ଛୁଆ ଆସ
ମୁଁ ଦଉଛି।
ମଝିରେ ଡିଷ୍ଟର୍ବ କଲି, ବଟ୍ ସ୍ମୃତିରେଖା, ତମେ ବର୍ତ୍ତମାନ ସହ ଯାହା ବି କଲ ନା, ତମେ ଷ୍ଟ୍ରେଟ୍ ଆୱେ ତମେ ଡିଜର୍ଭ କରୁଛ ଆମଠୁ ଗୋଲାପ ଫୁଲ ନେବା ପାଇଁ। Come here.
ଆସ।
ଚଲୋ next.
Okay, who is next?
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, please have a seat.
ନମସ୍କାର।
Thank you sir, thank you ma'am.
କ'ଣ ଭଲ ଲାଗେ କରିବାକୁ?
Sir, dance.
Dance. ତାହେଲେ ଡ୍ୟାନ୍ସ ଦେଖିଦେବା ଫଟାଫଟ।
କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। ହନି ହନି ନାଇଟ୍ ରେ, ମୁନ ମୁନ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ। ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ? କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ।
ଆସନ୍ତୁ ମ୍ୟାଡ଼ାମ।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ବସନ୍ତୁ।
ନମସ୍କାର।
ନାଚ ଗୀତ କ'ଣ କରିବାକୁ ଭଲ ଲାଗେ?
ମୋତେ ଦୁଇଟା ଯାକ ଭଲ ଲାଗେ।
ଆଚ୍ଛା, ଗୀତ ଗାଇଦେଲ ଟିକେ ଦେଖିବା।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ, ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
କେହି ନ ଆସନ୍ତୁ ଭଲ।
ଯଦି ଆସିଲ ଜୀବନରେ ଆଉ ଯିବନି ଫେରି, ତୁମ ବାଟ ନେଇଥିବି ହଉ ଯେତେ ବି ଡେରି।
ବାह,
କଥା ଦେଲି ଆଜି ଏଇ ମନ ଆଉ ନୁହେଁ କାହାର, ମୁଁ ଏକା ତୁମର।
ତୁ ମୋର।
ମୁଁ ଏକା ତୁମର।
କଟକ ଛତ୍ର ବଜାର କ'ଣ ପାଇଁ ଫେମସ୍?
ସେଠି ବହୁତ ଷଣ୍ଢ ଅଛନ୍ତି, କାରଣ ବାଟ ଜମା ଛଡ଼େଇ ଦିଅନ୍ତିନି ସେଠିକି।
ତମକୁ କେବେ ଷଣ୍ଢ ମାନେ ଆକ୍ରମଣ କରିଛନ୍ତି?
ନା, କେବେ ବି କରିନାହାନ୍ତି। ମୁଁ ସାଇଡ୍ ହେଇଯାଇଛି।
ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ କ'ଣ?
ମୁଁ ମେହେନ୍ଦି ଡିଜାଇନ୍ କରେ।
ଏଠି ତ ମେହେନ୍ଦି।
ଡ୍ୟାନ୍ସିଂ କରିପାରେ।
ଡ୍ୟାନ୍ସ କରିପାରିବ, ଓକେ।
ଆଚ୍ଛା, ତାହେଲେ ଦେଖିଦେବା ଡ୍ୟାନ୍ସ।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚାହଟେ ଆଜି, ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହିଦେଇ ଯା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା। ପ୍ରେମରେ ସାତଟି ଋତୁ ଏକାଠି ହୁଏ, ପ୍ରେମରେ ସାତଟି ରଙ୍ଗ ବରସି ଯାଏ। ଏ ଋତୁ ପ୍ରେମର ଋତୁ, ଏ ରଙ୍ଗ ପ୍ରେମର ରଙ୍ଗ, ସେଇ ରଙ୍ଗ ବୋଳି ଦେଇ ଯା।
ହ୍ୟାଲୋ।
ହାଏ।
ହ୍ୟାଲୋ, କ'ଣ ତମ ନାଁ?
ସମିତା ମଣ୍ଡଳ।
କୋଉଠୁ ଆସିଛ?
କଟକରେ ରୁହେ, କିନ୍ତୁ ରିଏଲ୍ ଘର ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲ।
ତୁମେ ବାଙ୍ଗାଲି?
ଓଡ଼ିଆ ନା ବେଙ୍ଗଲୀ?
ବେଙ୍ଗଲୀ।
ତୁମେ ବାଙ୍ଗାଲି?
ୟା।
ରଜ ବିଷୟରେ ତାହେଲେ ଜାଣିଛ?
Yes sir.
ଆଚ୍ଛା, ରଜ ବିଷୟରେ କିଛି କହିଲ ଦେଖିବା।
ଆକ୍ଚୁଆଲି ରଜଟା ଓଡ଼ିଆର ପ୍ରସିଦ୍ଧ ପର୍ବ, ଆଉ 3 ଦିନ ହୁଏ ଏଇଟା, ଚତୁର୍ଥ ଦିନ ଧରାଯାଏନି। ଫାର୍ଷ୍ଟ ହେଉଛି ପହିଲି ରଜ, ସେକେଣ୍ଡ ସଂକ୍ରାନ୍ତି, ଥାର୍ଡ଼ ଭୂମି ପୂଜା।
ଓକେ।
ଦୋଳିରେ ଖେଳିଛ ଆଗରୁ?
ହଁ।
ତମର ବହୁତ ସ୍ମାଇଲଟା ବହୁତ ବଢ଼ିଆ ଲାଗୁଛି।
Thank you ma'am.
ତାହେଲେ କ'ଣ କରିବା ପାଇଁ ପସନ୍ଦ କରିବ?
ହେଇଛି, ମୁଁ କଥା ହେଇପାରୁନି।
ଆଚ୍ଛା, କ'ଣ କରିବା ପାଇଁ ପସନ୍ଦ କରିବ?
ଡ୍ୟାନ୍ସ।
ଓକେ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ, ତୁ ଯେ ସେଇ।
ନେକ୍ସଟ ପାର୍ଟିସିପାଣ୍ଟ କିଏ ଆସୁଛନ୍ତି? Please welcome. ଜୟ ହୋ, ଜୟ ହୋ।
ନମସ୍କାର।
ନମସ୍କାର, ନମସ୍କାର।
ବସନ୍ତୁ।
ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଛଟ ମଟ।
ଆହା। ଓକେ, ଆକ୍ଚୁଆଲି ଆ ଭିତରୁ ତମକୁ କାହାକୁ ଭାଇ କରିବାକୁ ଭାରି ଇଚ୍ଛା ହେଉଛି?
ମୋର ତ ସମସ୍ତଙ୍କୁ, ଆପଣଙ୍କୁ, ଦେବାଶିଷ ସାର୍ଙ୍କୁ। ମୁଁ କାଲି ଦେବାଶିଷ ସାର୍ଙ୍କୁ ହଗ୍ କରିଦେଇଛି, ବଟ୍ ଗୋଟେ ଖ୍ୱାଇସ୍ ରହିଛି, ଆପଣଙ୍କୁ ହଗ୍ କରିପାରିଲି, ଭିଡ଼ ଭିତରେ ଚାପିଦେଲେ।
ଭିଡ଼ ଭିତରେ କିଏ ଚାପିଦେଲା?
ସବୁ ଛୁଆ। ଆପଣଙ୍କୁ ତ ସେ ଦେବାଶିଷ ସାର୍ଙ୍କୁ ଉଠେଇଦେଲେ। ମୁଁ କହିଲି, ସାର୍ ଆପଣ ଭିତରୁ ପଳାନ୍ତୁ, ଆପଣ କିଏ ହଗ୍ କଲେ ମୋତେ ଆଉ ଭଲ ଲାଗୁନି।
କାହିଁକି?
ସାର୍ କିଛି ନାହିଁ, ସେ ଚାପି ଚୁପି ଦେଉଛନ୍ତି ତ ମେକଅପ୍ ଖରାପ ହେଇଯିବ ନା।
ନାଇଁ, ତମ ଭାଇଙ୍କୁ କିଏ ଆଉ ଜଣେ କିଏ ଧରିନେଲେ ତମକୁ କଷ୍ଟ ଲାଗିବ ବୋଲି ମତେ ଯାହା ଲାଗୁଛି।
ଅଲରେଡ଼ି ତ ମୋନାଲିସା ମ୍ୟାମ୍ ଧରି ନେଇଛନ୍ତି।
ଆଉ କେହି ଧରି ପାରିବେନି ନାଇଁ।
ସାର୍, ମୁଁ କିଛି କହିବା ପୂର୍ବରୁ ଜଗନ୍ନାଥଙ୍କ ଫଟୋ ଆଣିଛି, ଗୋଟେ ଆକ୍ଟିଂ କରିବି ବୋଲି।
ହଁ, କୁହ। ହଉ।
ଆରେ ପ୍ଲିଜ, ସେଇଠି ରଖିଦିଅ, ସେଇଠି ରଖ, ଦୋଳି ଉପରେ ରଖ, ତଳେ ରଖନ୍ତିନି।
ହଁ,
Action please.
ଆଜି କିନ୍ତୁ ଜଗନ୍ନାଥ, ମୁଁ ତ ମଙ୍ଗଳାଚରଣ କରିବିନି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜମାରୁ ବି ଗାଇବିନି। ମୋତେ କୁହ ଜଗନ୍ନାଥ, କାହିଁକି ଶିଖେଇଲ ନାଚ ତୁମ ଦେବଦାସୀମାନଙ୍କୁ? ତୁମକୁ ଶୁଆଇ ଦେବା ପାଇଁ? ଏ ରାଜା ମହାରାଜାଙ୍କ ବିଳାସ ବ୍ୟସନରେ କ'ଣ ପରଜାଡ଼ି ଦେବା ପାଇଁ? ଏ ନାଚର ଶକ୍ତି କ'ଣ କେବଳ ଅଙ୍ଗ ନାଚ? ସଙ୍ଗୀତରେ ଶକ୍ତି ଭରି ଦେଇଛ, ବେଦ ପଲ୍ଲ ରାଗଣରେ ବର୍ଷା କରିଦେଇଛ, ମାର୍କର ଆଗରେ ପର୍ବତ ଆଉ ଦୀପକର ଆଗରେ ଦୀପ ଜଳେଇ ଦେଇପାରୁଛ। ମୁଁ ପଚାରୁଛି, ନାଚରେ କିଛି ଶକ୍ତି ଅଛି କି ନାହିଁ, ଯୋଉ ଶକ୍ତି ମୋ ପଞ୍ଚମର ଦେହରେ ମରିଯାଇଥିବା କଳକୁ ପୁଣି ଥରେ ବଞ୍ଚେଇ ଦବ? ଆଜି ପରୀକ୍ଷା ହବ, ଆଜି ସତରେ ପରୀକ୍ଷା ହବ। ଯଦି ମୁଁ ଜିତିଯାଏ, ଏ ନାଚ ଯୁଗ ଯୁଗ ଧରି ବଞ୍ଚି ରହିବ, ଆଉ ଯଦି ମୁଁ ହାରିଯାଏ, ଲୋପ କରିଦିଅ କଳାକୁ। ଜଗନ୍ନାଥକୁ ଲୋକ ଷୋଳ କଳାର ଠାକୁର ବୋଲି ଡାକିବେନି। ବିଚାର କର ପ୍ରଭୁ, ବିଚାର କର।
ଭେରି ନ୍ୟାଚୁରାଲ, ଭେରି ନ୍ୟାଚୁରାଲ, ବହୁତ ବଢ଼ିଆ ଲାଗିଲା।
Are you dancer? Are you dancer?
Sir, ମୋତେ ନାଚ ତ ଜଣା ନାହିଁ, ସତ କଥା କହିବି ସାର୍, ମୋତେ ଠିକ୍ସେ ନାଚ ଜଣା ନାହିଁ, ବଟ୍ ଆପଣ ଏଇଠିକି ଆସିଲେ ମୁଁ
ନାଇଁ, ମୁଁ କାହିଁ ପଚାରିଲି because କି ତମେ ଯୋଉ ଫିଲ୍ଡଟା
ନାଇଁ ସାର୍, ମୁଁ ନାଚ ନାଇଁ ସାର୍, ମୁଁ ଡାନ୍ସର ନୁହେଁ, ବଟ୍ ସାର୍
It was about a Devdasi, I guess, because
ଦେଖ, ତାଙ୍କର ସେ ଫିଲ୍କୁ ପଳେଇଛନ୍ତି ବୋଲି ତାଙ୍କ ଲୁହ ଅଟକୁନି। ସେଇଟା ହେଉଛି ଗୋଟେ ଆକ୍ଟରର ଭିତରୁ, ସେଇଟା ଯେପର୍ଯ୍ୟନ୍ତ ନ ବାହାରିବ ସେ ପର୍ଯ୍ୟନ୍ତ ଅନ୍ୟକୁ କନେକ୍ଟ କରିପାରେନି।
You are too good, you are too good.
sir, ମୁଁ ରଜ ବିଷୟରେ କିଛି କହିବି?
ନା, ଆଉ
ନା, କିଛି ଦରକାର ନାହିଁ, ଜଲ୍ଦି ଜଲ୍ଦି ଆସ, ନେଇକି ଯାଅ।
କ'ଣ କରିବ? ଗୀତ ଗାଇବ?
ଗୀତ ଗାଇବି ସାର୍।
ଗାଆନ୍ତୁ।
ପ୍ଲିଜ୍।
ଚାଲିଗଲ ତମେ, ଚାଲିଗଲ ତମେ, ଚାଲିଗଲ, ଚାଲିଗଲା ପରେ ମୋ ଘରକୁ ବାଟ ଭୁଲିଗଲ।
କ'ଣ ହେଲା?
ସାର୍, ଆପଣ ପଳେଇଲେ, ମୁଁ ଫୁଲ ନେଇ ପଳେଇ ଆସିଲି।
ଯାହା ଜଣା ପଡ଼ିଲାଣି।
ବାବା କ'ଣ?
ନମସ୍କାର।
ହ୍ୟାଲୋ, କ'ଣ ତମ ନାଁ?
ଶୁଭଶ୍ରୀ ଜେନା।
ଶୁଭଶ୍ରୀ ଜେନା।
ବାବାଙ୍କ ସହିତ ପୁରା ମ୍ୟାଚ୍ କରିଯାଉଛନ୍ତି।
ଏଲୋ ଏଲୋ ଡାଟି।
ଆଚ୍ଛା, କ'ଣ କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱରରୁ ଆସିଛ।
କ'ଣ କରିବ?
ଡାନ୍ସ। ମ୍ୟୁଜିକ୍।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ। ରାଜା ତୁ ଯୋ ସ୍ୱପ୍ନର ତା ରାଣୀ ମୁଁ, ତା ରାଣୀ ମୁଁ, ରଙ୍ଗ ମୋ ଯୋ ଫୁଲ।
ବାବାଙ୍କୁ
ତିନି ଥର ଡାକିଲୁ ତାର ମୋର।
ସେୟା।
ବାବାଙ୍କୁ ଦେବାଶିଷ ବାବୁ।
ଫୁଲ ଦେବା ପାଇଁ ତିନି ଥର ଡାକିଲୁ।
ଅପରଚ୍ୟୁନିଟି ଲାଇଫରେ ଥରେ ନକ୍ କରେ।
ପୁତ୍ରୀ, ବାବାଙ୍କୁ ଏଇ ଯୋଉ ପୁତ୍ରୀ ନୃତ୍ୟ ପରିବେଷଣ କଲେ, ଭାରି ଭଲ ଲାଗିଲା।
ବାବା, କ୍ଷମା କର।
ସେଥିପାଇଁ ବାବା ଆଶୀର୍ବାଦ ସ୍ୱରୂପ ହାତଟିକୁ ବଢ଼େଇ ଦେଇଥିଲେ।
ଆଚ୍ଛା।
ତ ହାତ ବଢ଼େଇକି ଏଠୁ ଯୋଉ ଫୁଲ ବାହାରିବ, ବାବା ତାଙ୍କୁ ଦବା ପାଇଁ ଚାହୁଁଛନ୍ତି।
ଝିଅ ପିଲାଙ୍କ ପାଇଁ ଭାରତର ଜାତୀୟ ଖାଦ୍ୟ କ'ଣ?
ଗୁପଚୁପ ସାର୍, ୱିଥ୍ ଖଟା ପାଣି।
ତାପରେ ଖଟା ପାଣି ପାଟିରେ ପଡ଼ିଲେ ଆଉ ଆଉଛୁ ଆଉଛୁ ମା।
କେମିତି